ଆସନ୍ତା ମାର୍ଚ୍ଚ 1 ତାରିଖରେ ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବସ୍ ଟର୍ମିନାଲର ଲୋକାର୍ପଣ କରିବେ। ବିଡିଏ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ରହିବ। 122ଟି ସ୍ଥାୟୀ ଦୋକାନ ସହିତ ଯାତ୍ରୀଙ୍କ ବିଶ୍ରାମ ଏବଂ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏଥିସହିତ ଯାତ୍ରୀଙ୍କର ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବରମୁଣ୍ଡା ବସ୍ ଟର୍ମିନାଲରେ ପୋଲିସ ଆଉଟପୋଷ୍ଟ ହେବ। ଏଥିରେ ନିଯୁକ୍ତି ପାଇବେ 89 ପୋଲିସ କର୍ମଚାରୀ, 2 ଜଣ ସବ୍ ଇନ୍ସପେକ୍ଟର, 9 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାର, 72 ଜଣ କନଷ୍ଟେବଲ ଏବଂ 2 ଜଣ ଡ୍ରାଇଭର ରହିବେ। ଦୈନିକ 35ରୁ 45 ହଜାର ଯାତ୍ରୀଙ୍କର ସୁରକ୍ଷା ଏବଂ ସୁବିଧାକୁ ଦେଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏଠାକୁ ଦୈନିକ 700ରୁ 800 ବସ୍ ଯାତାୟାତ କରିବ। ଭବିଷ୍ୟତରେ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧି ପାଇପାରେ। ତା ସହିତ ଦୈନିକ 35ରୁ 45 ହଜାର ଯାତ୍ରୀ ମଧ୍ୟ ଯିବା ଆସିବା କରିବେ ବୋଲି ଆକଳନ କରାଯାଇଛି। ସିଧାସଳଖ ଯିବା, ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକଙ୍କ ଠାରୁ ଅଧିକ କିଛି ସୂଚନା ନେଇନେବା। ଦୀପକ, ନିଶ୍ଚିତ ଭାବରେ ସମୟ ସ୍ଥିର କରି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ବଡ଼ କଥା ହେଉଛି ଇଏ ଯେଉଁ ଆକାରରେ ଇଏ ଯେଉଁ ବିରାଟକାୟ ଏକ ଆମେ ବସ୍ ଟର୍ମିନାଲ ଦେଖୁଥିଲେ, ବରମୁଣ୍ଡା ବସଷ୍ଟାଣ୍ଡର ପୁରା ଇଏ ରୂପ ପରିବର୍ତ୍ତନ, କ'ଣ ସବୁ ଫ୍ୟାସିଲିଟିଜ୍ ରହିବ? ଯାହା ଆମେ ଶୁଣୁଥିଲେ, ପୋଲିସ ପୋଷ୍ଟ ଗୋଟେ ସେଠି ନିହାତି ରହିବ, ପୋଲିସ କର୍ମଚାରୀ ନିୟୋଜିତ ହେବେ, ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଆଉ କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବରମୁଣ୍ଡା ବସଷ୍ଟାଣ୍ଡ ନୂଆ ରୂପ ପାଇଛି ଏବଂ ବାବା ସାହେବ ଆମ୍ବେଦକରଙ୍କ ନାଁରେ ଖୁବ୍ କମ୍ ଦିନ ଭିତରେ ନାମିତ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଅଛୁ ବସଷ୍ଟାଣ୍ଡର ଏଣ୍ଟ୍ରି ପଏଣ୍ଟରେ, ଯେଉଁଠି ଯେଉଁମାନେ ଯାତାୟାତ କରିବେ ସେମାନେ ପ୍ରଥମେ ଏଠାରେ ଆସି ପ୍ରବେଶ କରିବେ। ବସ୍ ଗୁଡ଼ିକ ପଶିବା ପାଇଁ ଅଲଗା ବାଟ କରାଯାଇଛି ଏବଂ ଯାତ୍ରୀମାନେ ପଶିବା ପାଇଁ ମଧ୍ୟ ଅଲଗା ବାଟ କରାଯାଇଛି। ଏ ହେଉଛି ରିସେପସନ୍ର ଦୃଶ୍ୟ ଏବଂ ରିସେପସନ୍ ଠାରେ ହିଁ ଟିକେଟର ବ୍ୟବସ୍ଥା କରାଯିବ। ଟିକେଟ କାଉଣ୍ଟର ମଧ୍ୟ କରାଯାଇଛି। ସାଧାରଣ ଲୋକମାନଙ୍କ ପାଇଁ ଆହାର କେନ୍ଦ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠି ଏକାଥରେ 200ରୁ ଅଧିକ ଲୋକ ଖାଦ୍ୟ ଗ୍ରହଣ କରିପାରିବେ। ଅନ୍ୟପଟେ ଔଷଧ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଟର୍ମିନାଲରେ ବ୍ୟାଗ୍ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଶୌଚାଳୟର ଗୁଡ଼ିକର ବ୍ୟବସ୍ଥା କରାଯାଇଛି। ଫୁଲ ଗଛ ଏବଂ ମହାନ ଜନନାୟକମାନଙ୍କର ଫଟୋରେ ପୁରା ଛାଇ ଯାଇଛି ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ସେମାନଙ୍କ ବସିବା ପାଇଁ ଏଲ୍ଇଡିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୀତତାପ ନିୟନ୍ତ୍ରିତ ମଧ୍ୟ ପୁରା ବସ୍ ଟର୍ମିନାଲକୁ କରାଯାଇଛି ଏବଂ ଆପଣ ଦୃଶ୍ୟ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦ୍ୱିତୀୟ ଫ୍ଲୋରରେ ଅଛୁ ଏବଂ ତଳ ଫ୍ଲୋର ଗୁଡ଼ିକୁ କରାଯାଇଛି ଗାଡ଼ି କିମ୍ବା ଅନ୍ୟାନ୍ୟ ଯାନବାହନ ରଖିବା ପାଇଁ ପାର୍କିଂ ସ୍ଥଳ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କେତେ ସୁନ୍ଦର ଭାବରେ ବସଷ୍ଟାଣ୍ଡଟିକୁ ନିର୍ମାଣ କରାଯାଇଛି, ଯାହାକି ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଉପକୃତ ହେବେ। ସେମାନଙ୍କର ବସିବା ପାଇଁ ଏ ହେଉଛି ବ୍ୟବସ୍ଥା, ଆହାର କେନ୍ଦ୍ରର ବ୍ୟବସ୍ଥା ଏବଂ ସେମାନଙ୍କ ଔଷଧ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟତଃ ଚାରୋଟି ଗେଟ୍ କରାଯାଇଛି ଯେ ପ୍ରବେଶ ପାଇଁ ଗୋଟେ ଗେଟ୍, ବସ୍ ଗୁଡ଼ିକ ପ୍ରବେଶ ପାଇଁ ଗୋଟେ ଗେଟ୍ ଏବଂ ଅନ୍ୟପଟେ ବାହାରିବା ପାଇଁ ଆଉ ଗୋଟିଏ ଗେଟ୍ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ହେଉଛି ଟର୍ମିନାଲ ଭିତରେ ରହିଛି ଯେଉଁ ଦୃଶ୍ୟ, ଲୋକମାନଙ୍କର ଯାତାୟାତ ପାଇଁ ସ୍ଲାଇଡିଂର ସୁବିଧା କରାଯାଇଛି, ସିଡ଼ି ଘରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଫୁଡ୍ କୋର୍ଟ ମଧ୍ୟ ରହିଛି, ଶୌଚାଳୟର ବ୍ୟବସ୍ଥା ମଧ୍ୟ ରହିଛି, ଏଟିଏମ୍ର ବ୍ୟବସ୍ଥା ରହିଛି। ଓଟିଡିସି ପକ୍ଷରୁ ଟ୍ରାଭେଲ୍ସ ଡେସ୍କ ମଧ୍ୟ କରାଯାଇଛି, ଯେଉଁଠି ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ଧ୍ୟାନ ଦେଇପାରିବେ ଯେ କେଉଁ ଗାଡ଼ି କେଉଁ ଦିଗରେ ଦେଇ ଯାତାୟାତ କରିବ, କେଉଁ ଗାଡ଼ି କ୍ୟାନସଲ୍ ହୋଇଛି, ସେ ସମ୍ପର୍କରେ ମଧ୍ୟ ସମସ୍ତ ସୂଚନା ଦିଆଯିବ। ଏବଂ ବିକ୍ରୟ କେନ୍ଦ୍ର ମଧ୍ୟ କରାଯାଇଛି, ବସ୍ ରହଣି ସ୍ଥଳ ଅଲଗା ମଧ୍ୟ କରାଯାଇଛି। ପାର୍କିଂ ଠାରୁ ଆରମ୍ଭ କରି ଧୂମ୍ରପାନ କକ୍ଷ ଠାରୁ ଆରମ୍ଭ କରି ଏ ସମସ୍ତ ଅଲଗା ଅଲଗା ଢଙ୍ଗରେ କରାଯାଇଛି, କାରଣ ଯାତ୍ରୀମାନଙ୍କୁ ସୁବିଧା ଯୋଗାଇବା, ସୁରକ୍ଷା ଯୋଗାଇବା ହିଁ ପ୍ରଥମ ପର୍ଯ୍ୟାୟରେ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ପୁରା ବସଷ୍ଟାଣ୍ଡର ଚତୁର୍ଦିଗକୁ ଫୁଲ ଗଛରେ ସଜେଇ ଦିଆଯାଇଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ବସଷ୍ଟାଣ୍ଡ ଭିତରର ଦୃଶ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନ ରବୀନ୍ଦ୍ର ଅଛନ୍ତି ମୋ ସହିତ, ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି। ଭିତରେ ଦେଖନ୍ତୁ କେତେ ବଡ଼ ଲେନ୍ କରାଯାଇଛି ଏବଂ ସେଠି ଫୁଲ ଗଛ ଲାଗିଛି, ପାଣି ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ କେଉଁଭଳି ସୁସ୍ଥ ଜୀବନଯାପନ କରିପାରିବେ, ଯାତାୟାତରେ କୌଣସି ଅସୁବିଧା ନ ହେବ, ଗାଡ଼ି ଗୁଡ଼ିକ କେଉଁ ଟାଇମ୍ରେ ଆସୁଛି ସେ ସମ୍ପର୍କରେ ସୂଚନା ପାଇପାରିବେ, ସେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ପୂର୍ବରୁ ଆପଣ ଜାଣିଥିବେ ବରମୁଣ୍ଡା ବସଷ୍ଟାଣ୍ଡରେ କେଉଁଭଳି ବ୍ୟବସ୍ଥା ରହିଥିଲା, ଲୋକମାନେ ଯାତାୟାତ କରିବାରେ ଟିକେ ଅସୁବିଧା ହେଉଥିଲେ। ସାଧାରଣତଃ ବର୍ଷା ହେଲେ ଲୋକମାନଙ୍କର ଯିବା ଆସିବାରେ ହଇରାଣ ସୃଷ୍ଟି ହେଉଥିଲା, ଖରା ହେଲେ ମଧ୍ୟ ଏଠି ବସିବା ଗୋଟେ ପ୍ରକାର କଷ୍ଟ ହେଇଯାଉଥିଲା, ରହଣି ସ୍ଥଳ ସଠିକ୍ ଭାବରେ ନିର୍ମାଣ କରାଯାଇନଥିଲା। ତେଣୁ ସେ ସବୁର ନୂଆ ରୂପ ଦିଆଯାଇଛି ଏବଂ ନୂତନ ଭାବରେ ଏ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡକୁ ତିଆରି କରାଯାଇଛି ତାହା ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିଛି ଏବଂ ଯାତାୟାତ କରିବା ପାଇଁ ଯାତ୍ରୀମାନଙ୍କ ଦିଗରେ କେଉଁଠି ନା କେଉଁଠି ଗୋଟେ ସୁବ୍ୟବସ୍ଥା ବୋଲି କହିପାରିବା। ଆପଣ ଦେଖିପାରୁଥିବେ ଉଚ୍ଚମାନର ବ୍ୟବସ୍ଥା କରାଯାଇଛି ଯାତ୍ରୀମାନଙ୍କ ବସିବା ପାଇଁ, ଇଏ ହେଉଛି ଆଉ ଏକ ପ୍ରକାରର ବ୍ୟବସ୍ଥା। ଅନ୍ୟପଟେ ଖାଦ୍ୟ ଗ୍ରହଣ ଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ ସଠିକ୍ ରୂପରେ କରାଯାଇଛି। ଏବଂ ଯାହା ସୂଚନା ଆମ ପାଖକୁ ଆସୁଛି ଯେ 1 ତାରିଖ ସୁଦ୍ଧା, 1 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନିଜେ ଉଦ୍ଘାଟନ କରିବେ।
ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପଣ କରାଯିବ ଏବଂ ପାଖାପାଖି 150ରୁ 200 ଗାଡ଼ି ଯାତାୟାତ ଏକା ସାଙ୍ଗରେ କରିପାରିବା ପାଇଁ ବ୍ୟବସ୍ଥା।
ବିଲକୁଲ, ମାର୍ଚ୍ଚ ପହିଲାରେ ଏହାର ଉଦ୍ଘାଟନ କରାଯିବ, ସମୟ ବି ସ୍ଥିର କରିଦିଆଯାଇଛି ଏବଂ ଇଏ ନିଶ୍ଚିତ ଭାବରେ ଯାତ୍ରୀଙ୍କର ସୁରକ୍ଷାକୁ ବହୁତ ବଡ଼ ଗୁରୁତ୍ୱ ଦିଆଯାଉଛି ଏବଂ ଯାହା ବୁଲେଇକି ଆମକୁ ଚିତ୍ର ଦେଖାଉଛନ୍ତି ଦୀପକ ମଲ୍ଲିକ। ଏବଂ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡର କ'ଣ ଚିତ୍ର ବିଗତ ଦିନମାନଙ୍କରେ ଥିଲା ଏବଂ କ'ଣ ନୂଆ ରୂପ ସେ ପାଇଛି, ଯିଏ ୟାକୁ ଦେଖିବ ସେ ହିଁ ବାହାରୁ ହିଁ ଅନୁମାନ କରିପାରିବ। ପର୍ଯ୍ୟାପ୍ତ ସୁବିଧା ଯାତ୍ରୀଙ୍କ ପାଇଁ ରଖାଯାଇଛି ଏବଂ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଦୀପକ ମଲ୍ଲିକ, ଆମ ପ୍ରତିନିଧି।